ସମୟରେ ତୃପ୍ତ ହେବନି ସକୁନି। ବର୍ତ୍ତମାନ ଚନ୍ଦ୍ରାବତୀର ବିବାହ ଶେଷ। ଏଥିରେ ରାଜା କୁରୁପତି ଅପଦସ୍ଥ, କିନ୍ତୁ ଅସମାପ୍ତ କାମନା ମୋହର। ଏହି ପଶା ଖେଳେ, ଏହି ପଶା ଖେଳେ ହରାଇବି ପାଣ୍ଡବ ଗଣଙ୍କୁ, ଦାସ ବନେ ଖଟାଇବି ରାଜା ଦୁର୍ଯ୍ୟୋଧନ ପାଶେ। ଏଥିରେ ପୁଣି ରାଗି ଉଠିବ ଭୀମ। ତାପରେ ନିର୍ବାସିତ କରି ଜଳାଇବି ପଞ୍ଚ ଭାଇଙ୍କ ହୃଦେ ପ୍ରତିହିଂସାର ନିଆଁ। ତେବେ ଯାଇ ଅଭିଳାଷ ମୋର ହୋଇବ ପୂରଣ। ଶକୁନିର କାମନା ଯଜ୍ଞ ମୋର ଗୁରୁକୁଳ ହୋଇବ ଇନ୍ଧନ। ଦୁର୍ଯ୍ୟୋଧନ ଅସାଂସ୍କୃତିକର ସଂସ୍କୃତିକୁ ନେଇ ତୁ ଯେଉଁ ଭୁଲ କରିଛୁ ତାର କ୍ଷମା ନାହିଁ ଦୁର୍ଯ୍ୟୋଧନ। ଦୁର୍ଯ୍ୟୋଧନ, ତୁ ମୋର ଅନାସ୍ପଦ ଭାଇକୁ ପଥର ଗୃହରେ ଅନ୍ନ ଜଳ ଟୋପା ନ ଦେଇ ତିଳ ତିଳ କରି ମାରିଛୁ। ମନେ ରଖରେ ଅତ୍ୟାଚାରୀ, ମୁଁ ମଧ୍ୟ ସେହିପରି ତୋର ଅନାସ୍ପଦ ଭାଇକୁ ମାରିବା ପରେ ତୋତେ ବି ଏମିତି ମରିବାକୁ ହେବ ତିଳ ତିଳ ହୋଇ।
Welcome to my world.
ଛିଡ଼ା ହୁଅ ମାମୁଁ।
ଭଣଜା ଦୁର୍ଯ୍ୟୋଧନ, ସଠିକ ସମୟରେ ତୁମେ ଦେଖା କରିଛ। ନିରୋଳା ସୁଯୋଗେ ତୁମ ପାଇଁ ଗୋଟିଏ ଅନୁଶୀଳନ କରିଛି।
ତାହେଲେ କଣ ପସନ୍ଦ କରିଛ ମାମୁଁ?
ସେହି ପାଣ୍ଡବଙ୍କ ଅହିତ ବିଚାର।
ସେଇଟା ମୋର ନିହାତି ଆବଶ୍ୟକ ମାମୁଁ। ତଥାପି
ଶ୍ରୀକୃଷ୍ଣଙ୍କ ସାହାଯ୍ୟରେ ତୁମ ନିଜ ଭାଇ ଭାଇଙ୍କ ମଧ୍ୟରେ ଗୋଟାଏ ବିରୋଧ ସୃଷ୍ଟି କରିବା ଅସୁନ୍ଦର ହେଲା। ଯଦି ଏଇ ଯୁଦ୍ଧରେ ପାଣ୍ଡବେ ହସ୍ତିନାକୁ ସମର୍ଥନ କରିଥାନ୍ତେ, ତେବେ ତୁମର ଅପଦସ୍ତର କାରଣ।
ମୁଁ ତାଙ୍କର ବିହିତ ପ୍ରତିକାର ନେବାକୁ, ତେଣୁ କଳେ ବଳେ ନତୁବା କୌଶଳେ ମୁଁ ମୋର ନିକଟତମ ପ୍ରତିଦ୍ୱନ୍ଦ୍ୱୀଙ୍କ ଠାରୁ ଜୟଯୁକ୍ତ ହୋଇ ଏ ହସ୍ତିନା ପଞ୍ଚକଟକରେ ଶାସନ ଚଳେଇବାକୁ ଚାହେଁ।
ଉତ୍ତମ ଜବାବ ଦେଲ ଭଣଜା, ଉତ୍ତମ ଜବାବ ଦେଲ। ମୁଁ ମଧ୍ୟ ଆଜି ଉଚ୍ଚ କଣ୍ଠରେ କହି ଯାଉଛି, ଏହି ମୋର ପିତା ଦତ୍ତ ପଶା କାଠିରେ ସେମାନଙ୍କୁ ସର୍ବଶୂନ୍ୟ କରାଇ ସଜାଇବି ଦାଣ୍ଡର ଭିକାରୀ। ଏହା ମୋର ନିରାଟ ସତ୍ୟ।
ଅଭିବାଦନ ଭାଇ, ଆଦ୍ୟ ଯେ କୁମାର ଉତ୍ସବ, ହସ୍ତିନାର ଘରେ ଘରେ ଆନନ୍ଦର ଲହରୀ ଉତ୍କଳ ତରଙ୍ଗ ପରି ଭାସି ଉଠୁଛି। ଆଉ ଏଣେ ଯେ
ଭାଇଙ୍କର ଗୋଟାଏ ଗୁପ୍ତ ପରାମର୍ଶ ଥିଲା, ସେଥିରେ ସେ ଆତ୍ମହାରା ହୋଇ ନିଜକୁ ଚିନ୍ତା ସାଗରରେ ବସାଇ ଦେଇଛନ୍ତି।
ତୁମେ ସେ ଗଭୀର ରହସ୍ୟ ବୁଝିପାରିବନି ଦୁଃଶାସନ। କହିବେ ମାମୁଁ, ଶୁଣିବ ଦୁର୍ଯ୍ୟୋଧନ।
ପିତାଙ୍କ ମୁଖରୁ ଶୁଣିଛି ଯୁଧିଷ୍ଠିର ଭାଇଙ୍କ ସହ ପ୍ରବେଶିବେ ବାବାଙ୍କ ଦର୍ଶନେ।
ସତେ ସୁବର୍ଣ୍ଣ ସୁଯୋଗ ଭଣଜା, ଏଇ ତ ସୁବର୍ଣ୍ଣ ସୁଯୋଗ। ଏହି ସୁଯୋଗରେ ପଶା ଖେଳଟା ଖେଳାଇ ଯୁଧିଷ୍ଠିର ଦେବଙ୍କୁ ପରାଜିତ କରିବା।
ବାସ୍ତବିକ ମାତୁଳ। ତେବେ ଆସନ୍ତୁ ସେମାନେ।
ବସନ୍ତୁ, ବସନ୍ତୁ ଭଣଜା ମାନେ, ବସନ୍ତୁ।
ଏ ସୁନ୍ଦର ମିଳନ ହେତୁ ଆଦ୍ୟ ହସ୍ତିନାପତି ବିଭୋର ମନେ ହୁଏ ଆଜିର ଏ ଉତ୍ସବରେ ଯୁଧିଷ୍ଠିରଙ୍କ ସହ ହେବ ଅକ୍ଷୟ କ୍ରୀଡ଼ା।
ସଠିକ କଥା କହିଛ ଭଣଜା। ଆଜି ଯେ ଯାତ୍ରା ଉତ୍ସବ, ପୁଣି ଖେଳିବାର କଥା। ବାବା ଯୁଧିଷ୍ଠିର, ଏଥିରେ ଆପଣଙ୍କର ମତ କଣ?
ଭାଇ ଭାଇଙ୍କ ମଧ୍ୟରେ ପଶା ଖେଳ ଉଚିତ ନୁହେଁ ମାତୁଳ।
ଭୁଲ ଭୁଲ କହିଲ ଯୁଧିଷ୍ଠିର, ଭୁଲ କହିଲ। ସରିଷାକୁ ସରିଷା ଖେଳି ବସିଲେ ମନ୍ଦ କଣ? ଏ ତ ଗୋଟାଏ ମଉଜ ମଜଲିସ। ରାଜାକୁ ରାଜା, ଦାସକୁ ଦାସ, ମୂଲିଆକୁ ମୂଲିଆ, ସମତୁଲକୁ ସମତୁଲ, ଯୁତ କ୍ରୀଡ଼ା ବିଧେୟ।
ତାହେଲେ ମୁଁ ସ୍ୱୀକାର କରୁଛି ମାତୁଳ।
ଫୁଟାନ୍ତୁ ମାମୁଁ ପଶା କାଠି, ଦେଖିବା କାହାର ଭାଗ୍ୟର ହେବ ଉଦ୍ଭାଗ୍ୟ।
ଠିକ ଅଛି ଭଣଜା, ଯେ ଯାହାର ନିଜର ମତଦାନ ବାଞ୍ଛା କର ଭଣଜା।
ମାମୁଁ,
ଭଣଜା,
ଆମ୍ଭର ଦାନ ହେଲା ପଞ୍ଚମ।
ବାବା ଯୁଧିଷ୍ଠିର, ଆଉ ଆପଣଙ୍କର?
ଆମର ହେଲା ଚତୁର୍ଥ ଦାନ।
ଠିକ ଅଛି ଭଣଜା, ଦୁର୍ଯ୍ୟୋଧନ ଭଣଜାଙ୍କର ଦାନ ପଞ୍ଚମ, ଆଉ ଯୁଧିଷ୍ଠିର ଭଣଜାଙ୍କର ଚତୁର୍ଥ। ଠିକ ଅଛି ଭଣଜା ମାନେ, ଏଇଥର ପିଢ଼ ରଖନ୍ତୁ।
ମାମୁଁ,
ଭଣଜା।
ଆମ୍ଭର ପିଢ଼ରେ ରହିଲା 10 ଗୋଟି ମୁଦ୍ରା।
ଆଚ୍ଛା ବାବା ଯୁଧିଷ୍ଠିର, ଆଉ ଆପଣଙ୍କର?
ଆମ୍ଭର ମଧ୍ୟ ସେଇ ତଦ୍ରୂପ ମାତୁଳ।
ଫୁଟାଇ ଦିଅ ମାତୁଳ, ଦେଖାଯିବ କାର ଫୁଟିବ।
ଆରେ ରୁହ, ବ୍ୟସ୍ତ ହୁଅ ନା, ମୁଁ ମୋର ପଶା ପାରିଟାକୁ ଟିକେ ସଜାଇ ଦିଏ।
ଆରେ, କାଠିଟା କଣ ପଡୁଛି ମୁଁ ଟିକେ ନିରୂପଣ କରି ଦେଖିଦିଏ। ଭଣଜା ଶାସନ ସନ ମୋ ଧନ, 2 ଯୁକ୍ତ 3 କେତେ? 2, 3, 5 ମାମୁଁ। ବାବା ଯୁଧିଷ୍ଠିର, ଏଇ ପ୍ରଥମ ଖେଳରେ
କଣ ହେଇଛି ମାତୁଳ?
ତୁମେ ଏଇ ପ୍ରଥମ ଖେଳରେ
କୁହନ୍ତୁ ମାତୁଳ।
ତୁମେ ହାରି ଯାଇଛ।
ଭାଇ,
ଆଚ୍ଛା ଭଣଜା ଦୁର୍ଯ୍ୟୋଧନ,
ମାମୁଁ,
ଦ୍ୱିତୀୟ ଥର ପାଇଁ ପୀଢ଼ କର ଭଣଜା।
ଦ୍ୱିତୀୟ ଥର ପାଇଁ ପୀଢ଼ରେ ରହିଲା ରାଜସିଂହାସନ ସହିତ ରତ୍ନ ଭଣ୍ଡାର, ସଶସ୍ତ୍ରଗାର ଏବଂ ଦେଶରକ୍ଷୀ ସୈନ୍ୟଗଣ ସମୁଦାୟ।
ଆଚ୍ଛା ଭଣଜା ଯୁଧିଷ୍ଠିର, ଆଉ ତୁମର?
ଆମ୍ଭର ମଧ୍ୟ ସେହିପରି ହେଲା।
ଠିକ ଅଛି ଭଣଜା ମାନେ, ଶାନ୍ତିରେ ବସିଯାଅ, ଆରାମରେ ବସିଯାଅ। ମୁଁ ଧର୍ମର ପଶାକାଠିଟା ଗଡ଼େଇ ଦିଏ।
ଆରେ ତମେ ଏମିତି ଯଦି ଝଗଡ଼ା କରିବ ତାହେଲେ ଖେଳ ହବ କିପରି? ଶାନ୍ତିରେ ବସ ଭଣଜା ମାନେ। ରହିଯାଅ ଭଣଜା ମାନେ, ରହିଯାଅ। ଆରେ କାଠିଟା କ'ଣ ପଡ଼ିଛି ମୁଁ ଟିକେ ଭଲ ଭାବରେ ଦେଖିନିଏ। ଭଣଜା ଯୁଧିଷ୍ଠିର, ଏଇ ଦ୍ୱିତୀୟ ଖେଳରେ ତୁମେ
କଣ ହେଇଛି ମାତୁଳ?
ଏଇ ଦ୍ୱିତୀୟ ଖେଳରେ ତୁମେ ହାରି ଯାଇଛ।
ଦ୍ୱିତୀୟ ତୁମେ ବଡ଼ ମାନ, ଦ୍ୱିତୀୟ ଖେଳରେ ହାରିଲ କେ ରାଜନ ହୋଇଗଲ ତୁମେ ବଡ଼ ମାନ। ଓ
କଣ କଲ ଭାଇ?
ଆରେ ରହିଯାଅ, ରଖିଯାଅ, ଭଣଜାମାନେ, ରଖିଯାଅ।
ଆଚ୍ଛା ଭଣଜା ଦୁର୍ଯ୍ୟୋଧନ, ତୃତୀୟ ଥର ପାଇଁ ପିଢ଼ ରଖ ଭଣଜା।
ପୀଡ଼ ଲାଗି ନାହିଁ ଆଉ କିଛି। ଦ୍ୱିତୀୟ ଦାନରେ ମୁଁ ସର୍ବସ୍ୱ ହାରିଛି। ଅବଶିଷ୍ଟ ମାତ୍ର ଆମ୍ଭେ ପାଞ୍ଚ ଭାଇ ଏବଂ ଆମ ଅଙ୍ଗଭୂଷା।
ମାମୁଁ,
ଭଣଜା,
ଯୁଧିଷ୍ଠିର କାଳେ ଘୃଣା ମନେ କରୁଥିବେ, ଏଣୁ ଦାନ ପରିବର୍ତ୍ତନ କର।
ସଠିକ କହିଛ ଭଣଜା। ଏଇଥର ଆପଣ ଓଲଟା ଦାନ ମାଗନ୍ତୁ ଭଣଜା।
ହେଉ, ଫୁଟାନ୍ତୁ ମାତୁଳ। ଦାନ ହେଲା ଆମର ପଞ୍ଚମ।
ଶୁଣନ୍ତୁ, ଶୁଣନ୍ତୁ ସର୍ବେ, ଭୀଷ୍ମ ଦ୍ରୋଣ ଆଦି ସୁସଭ୍ୟ ମଣ୍ଡଳୀ, ଏହି କପଟି ପଶାରେ ମୋର ହୁଏ ନା ବିଶ୍ୱାସ। ଭୁଲାଉଛି ମାତୁଳ ଶଙ୍କୁନି ଚକ୍ରାନ୍ତରେ, ତଥାପି ହେଉ ପରାଜୟ। କରୁଛି ପ୍ରତିଜ୍ଞା, ଶେଷରେ ଏହି କରେ ମୋର ମରିବେ କପଟି କୌରବ, ଯମପୁର କରିବେ କରିବେ।
ଓହୋ ବାବା ଦୁଶାସନ, ଦିଅ ବା ମନ୍ଦାଇ ଜଳ ଦିଅ। ବାବା ଦିଅ, ମନ୍ଦାଇ ଜଳ ଦିଅ। ବାବା ଯୁଧିଷ୍ଠିର, ଏ କ'ଣ ଠିକ ହେଉଛି? ଏ ବୃଦ୍ଧ ଉପରେ ପ୍ରହାର କାହିଁକି ବାବା? ଭୀମଙ୍କୁ ଶାନ୍ତ ଦିଆଅ ବାବା।
ମୂର୍ଖ ପିଲାଟା, ପିଲାଟା।
ଶାନ୍ତ ହୁଅ ଭୀମସେନ, ଯାହା ସେହି ଗୋବିନ୍ଦଙ୍କ ମର୍ଜି ଏବଂ ଯାହା ଲିପିବଦ୍ଧ ଅଦୃଷ୍ଟ ଆମ୍ଭର। ହେଉ, ଫୁଟାନ୍ତୁ ମାତୁଳ, ପୀଢ଼ ରହିଲା ଆମର ପଞ୍ଚମ ଦାନ।
ଠିକ ଅଛି ଭଣଜା ମାନେ, ଶାନ୍ତିରେ ବସିଯାଅ, ଆରାମରେ ବସିଯାଅ। ଆରେ ମୁଁ ପରା ଉଭୟ କୂଳର ମାମୁଁ। ଆରେ ରହିଯାଅ, ରହିଯାଅ ଭଣଜା ମାନେ। ଆରେ କାହାର କେତେ ଦାନ ପଡ଼ିଛି ମୁଁ ଦେଖି ନିଏ। ଭଣଜା ଦୁଶାସନ, 2 ଯୁକ୍ତ 2 କେତେ?
2 2 4 ମାମୁ।
ଆଚ୍ଛା ଭଣଜା ଯୁଧିଷ୍ଠିର, ଏଇ ତୃତୀୟ ଖେଳରେ
କୁହନ୍ତୁ ମାତୁଳ, ଶୀଘ୍ର କୁହନ୍ତୁ।
ତୁମେ ଏ ତୃତୀୟ ଖେଳରେ
କଣ ହେଇଛି ମାତୁଳ?
ତୁମେ ହାରି ଯାଇଛ।
ତୃତୀୟ ଖେଳରେ ହାରିଲ କି ରାଜନ ହୋଇଗଲ ତୁମେ ବଡ଼ ମାନ। ତୃତୀୟ ଖେଳରେ ହାରିଲ କି ରାଜନ ହୋଇଗଲ ତୁମେ ବଡ଼ ମାନ।
ଭଣଜା ଦୁର୍ଯ୍ୟୋଧନ, ଖେଳ ଶେଷ ହୋଇଛି ତ ବାବା?
ଆଉ ବାକି ମାତ୍ର ଜଣେ, ସେ ଜଣକୁ ଯଦି ଯୁଧିଷ୍ଠିର ପୀଢ଼ ଭାବେ ରଖନ୍ତି, ତାହେଲେ ହୁଏତ ଭାଗ୍ୟ ପରିବର୍ତ୍ତନ ହୋଇଯାଏ।
ଆଚ୍ଛା ଭଣଜା ଦୁର୍ଯ୍ୟୋଧନ, ସେ ଜଣକ କିଏ ବାବା?
ମାମୁଁ,
ଭଣଜା,
ସେ ଜଣକ ହେଲା,
କୁହ,
ସେ ଜଣକ ହେଲା
କହିଦିଅ, କୁହ କୁହ।
ଦ୍ରୌପଦୀ।
ଯିବା ସଂଯତ ରଖ ଦୁର୍ଯ୍ୟୋଧନ। ପଶା ଯୁକ୍ତ ପାଣ୍ଡବ ହୁଅନ୍ତି ସର୍ବଶାନ୍ତ। ହୁଅ ତମେ ଭାଗ୍ୟବାନ ଭାରତ ପୃଷ୍ଠରେ। ମନେ ରଖ ଦୁର୍ଯ୍ୟୋଧନ, କିନ୍ତୁ ଦିନେ ଗର୍ଜି ଉଠିବ ମୋର ବେନି ବାହୁଦୀପ, ଧ୍ୱଂସ ଯଜ୍ଞ ହେବ ଭୟାବହ, ନାଚିବେ ଉଦଣ୍ଡ କାଳ, କୌରବଙ୍କ ବିନାଶ ସନ୍ଧାନ।
କ୍ରୋଧ ସମ୍ବରଣ କର ଭାଇ। ଭାର୍ଯ୍ୟା ପୁରୁଷଙ୍କ ଅଙ୍ଗଲକ୍ଷ୍ମୀ। ହୁଏତ ସେ ଚପଳାଙ୍କର କରୁଣାରୁ ପୁନରପି ଜୁତ ସମ୍ପତ୍ତି ଫେରାଇ ଆଣିବା।
ଯଦି ଆପଣ ପାଞ୍ଚାଳୀକୁ ପୀଢ଼ ଭାବେ ରଖନ୍ତି, ତାହେଲେ ଆପଣଙ୍କଠୁ ଜିତିଥିବା ସମସ୍ତ ଧନ ସମ୍ପତ୍ତି ସହ ମୋର ସମସ୍ତ ଧନ ସମ୍ପତ୍ତି ପୀଢ଼ ଭାବେ ରହିଲା।
ଫୁଟାନ୍ତୁ ମାତୁଳ।
ତେବେ ଠିକ ଅଛି ଭଣଜା ମାନେ, ଆପଣମାନେ ଆରାମରେ ବସିଯାଅ, ଶାନ୍ତିରେ ବସିଯାଅ। ଏପଟେ ଦ୍ରୌପଦୀ, ଏପଟେ ଭାନୁମତୀ, ଭାନୁମତୀ, ଦ୍ରୌପଦୀ, ଭାନୁମତୀ, ଭାନୁମତୀ, ଦ୍ରୌପଦୀ। ଆରାମରେ ବସ ଭଣଜା ମାନେ। ଆରେ ମୁଁ ପରା ଉଭୟ କୂଳର ମାମୁଁ, ଏଣୁ ମୁଁ ମୋର ଧର୍ମର ପଶା କାଠିଟା ଗଡ଼େଇ ଦିଏ। ଆରେ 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 ଭଣଜା ମାନେ, ଆରେ ଶାନ୍ତିରେ ବସିଯାଅ ବାବା। ଆରେ ତମେ ଏମିତି କଲେ ଖେଳ କେମିତି ହବ ବାବା? ହବ ବାବା।
ମାମୁଁ, ପ୍ରଥମେ ମୂର୍ଖ ଦୁଶାକୁ କୁହ ବସିବା ପାଇଁ।
ମାମୁଁ, ପ୍ରଥମେ ଭୀମ ମୂର୍ଖକୁ ବସିବାକୁ କୁହନ୍ତୁ।
ଆରେ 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 ଆରେ, ଭୀମକୁ କହିଲେ ଭୀମ କହୁଛି ଦୁଶାକୁ ବସାଅ, ଦୁଶାକୁ କହିଲେ ଦୁଶା କହୁଛି ଭୀମକୁ ବସାଅ। ଆରେ ତମେ ଏମିତି ବିଶୃଙ୍ଖଳା କଲେ ଖେଳ କେମିତି ହବ? ଆଚ୍ଛା ବାବା, ଭଣଜା ମାନେ ମୋ ତାଳରେ ତାଳ ମିଶେଇ ଏକା ସାଥିରେ ବସିଯାଅ। ଭଣଜା ମାନେ ବସ।
ଆରେ ରହିଯାଅ ଭଣଜା ମାନେ, ରହିଯାଅ। ଆରେ କାଠିଟା କାର କେତେ ଦାନ ପଡ଼ିଛି ମୁଁ ଟିକେ ଦେଖିନିଏ। ବାବା ଯୁଧିଷ୍ଠିର, ଏଇ ଶେଷ ଖେଳରେ ତୁମେ
କଣ ହେଇଛି ମାତୁଳ?
ଏଇ ଶେଷ ଖେଳରେ
କୁହନ୍ତୁ ମାତୁଳ, ଶୀଘ୍ର କୁହନ୍ତୁ।
ତୁମେ ହାରି ଯାଇଛ।
ଭାଇ।
ଭଣଜା,
ଅତୀତର ଆକାଂକ୍ଷା ହୋଇଛି ସମ୍ପୂର୍ଣ୍ଣ। ଏ ଅଧୁନା ପଞ୍ଚକଟକରେ ମହାମାନୀ ଦୁର୍ଯ୍ୟୋଧନ ପୂର୍ଣ୍ଣାଙ୍ଗ ନାରାୟଣ ଲାଖ ବିନ୍ଧା କାଳେ ଦ୍ରୌପଦୀ ରାଜ୍ୟରେ ଏଇ ପାର୍ଥ ଭିତରେ ଥିଲା ଯେଉଁ ଅପବାଦ ଆଦି ବଦିଲିବି ନାହିଁ ମମ ହୃଦୟ ଧୁ ଧୁ ହୋଇ ଜଳେ ବୃକ୍ଷ ତଳେ ମୋର ଆଦ୍ୟ ହେବ ତାର ପ୍ରତିଶୋଧ।
ଭଣଜା,
ମାମୁ,
ଏଣିକି ସମାଲୋଚନା କଣ?
ଆପଣଙ୍କୁ ଭୁରି ଭୁରି ପ୍ରଶଂସା ମାମୁ।
ଦିନେ ତୁମକୁ ଉଚ୍ଚତମ ହିମାଳୟ ଶୃଙ୍ଗ ଉପରୁ ଖସାଇ ଆଣିବ ତୁମ ଅତିଳ ଗର୍ବ। ସେତେବେଳେ ପୁରି ଉଠିବ ତୁମ ହୃଦୟର ଅନୁକମ୍ପା। ଲିଭି ଲିଭି ଆସିଲାଣି ତୁମ ପ୍ରତିହିଂସାର ନିଆଁ।
ଆପଣ ନୀରବ ଦର୍ଶକ ଭଳି ବସି ରୁହନ୍ତୁ ଗୁରୁଦେବ।
କାହିଁକି? ତାଙ୍କର କଣ କିଛି କହିବାର ଅଧିକାର ନାହିଁ?
ସେ ଅନଧିକାର ଚର୍ଚ୍ଚା କରନ୍ତୁନି ପିତାମହ। ଦୁଶାସନ,
ଭାଇ,
ଏମାନଙ୍କୁ ନେଇ ରାଜବସ୍ତ୍ର ଅବତରଣ କର। ପାଣ୍ଡବ ସହ ଧର୍ମିଣୀ ପାଞ୍ଚାଳୀକୁ ନେଇ ଆସ କୁରୁସଭା ମଧ୍ୟେ। ପରୀକ୍ଷା କରିବା ତା ସତୀତ୍ୱର ଜଳି କିପରି। ଦୁର୍ଜୟ, ଭାଇଙ୍କୁ ସାହାଯ୍ୟ କର।
ଏ କଣ କଲ? କପଟ ପଶାଖେଳରେ ସର୍ବସ୍ୱ ହରାଇ ଦେଲ। ହେଲେ ଭାଇ ନ ଜାଣି ପାରିଲ, ସର୍ବସ୍ୱ ହାରିଲା ପରେ ଶେଷରେ ଦ୍ରୌପଦୀକି ମଧ୍ୟ ହାରିଦେଲ। ଏ କଣ କଲ ଭାଇ, ଏ କଣ କଲ? କପଟ ପଶାଖେଳରେ ନ ଦେ କଲା ସର୍ବନାଶ। କପଟ ପଶାଖେଳରେ ନଇ ବିଶ୍ୱାସ, ବିଶ୍ୱାସରେ ବିଷ ଦେ କଲା ସର୍ବନାଶ। କପଟ ପଶାଖେଳରେ ନଇ ବିଶ୍ୱାସ, ବିଶ୍ୱାସରେ ବିଷ ଦେ କଲା ସର୍ବନାଶ। ମାଏ ଛାଡ଼ି ରାଜ ଐଶ୍ୱର୍ଯ୍ୟ ହେଲା ବନ ବାସ ଯୋଗ ବିଘ୍ନ ହୋଇଲା ଆଜି ନିଜ ପିନ୍ଧା ବାସ। ଛାଡ଼ି ରାଜ ଐଶ୍ୱର୍ଯ୍ୟ ହେଲା ବନ ବାସ ଯୋଗ ବିଘ୍ନ ହୋଇଲା ଆଜି ନିଜ ପିନ୍ଧା ବାସ। ଦୈବକୀ ସହିଲାନି ଆଉ ସୁଖ ଭୋଗ, ଦୈବକୀ ସହିଲାନି ଆଉ ସୁଖ ଭୋଗ। ବିଶ୍ୱାସରେ ବିଷ କଲା ସର୍ବନାଶ। କପଟ ପଶାଖେଳରେ ନଇ ବିଶ୍ୱାସ, ବିଶ୍ୱାସରେ ବିଷ ଦେ କଲା ସର୍ବନାଶ। ମିଛ ମାୟା ଏ ଦୁନିଆ କେହି ନୁହେଁ କାହାର, ନିଜ ସୁଖ ପାଇଁ ଆଜି ଭାଇ ହେଲା ପର। ମିଛ ମାୟା ଏ ଦୁନିଆ କେହି ନୁହେଁ କାହାର, ନିଜ ସୁଖ ପାଇଁ ଆଜି ସୁଖ ଭୋଗ ବିଶ୍ୱାସରେ ବିଷ ଦେଲେ କଲା ସର୍ବନାଶ। କପଟ ପଶା ଖେଳରେ ନ ପାଇ ବିଶ୍ୱାସ, ବିଶ୍ୱାସରେ ବିଷ ଦେଇ କଲା ସର୍ବନାଶ। କପାଳ ଲିଖନ ଭାଇ କି କରିବ ଆନରେ, କପାଳରେ ଥିବ ଯାହା ବଗି ମାଟି ଜାଣରେ। କପାଳ ଲିଖନ ଭାଇ କି କରିବ ଆନରେ, କପାଳରେ ଥିବ ଯାହା ବଗି ମାଟି ଜାଣରେ। ଆଉ କି ସହିବ ଦୁଃଖ ଓ ଦରଦ କଷ୍ଟ, ବିଶ୍ୱାସରେ ବିଷ କଲା ସର୍ବନାଶ। କପଟ ପଶା ଖେଳରେ ନ ପାଇ ବିଶ୍ୱାସ, ବିଶ୍ୱାସରେ ବିଷ କଲା ସର୍ବନାଶ। ମାତା ଗର୍ଭ ଧାରୀ ସିନା ଜନ୍ମ ଦେଲା, ଜନ୍ମ ଦେଲା ବେଳକୁ କର ମନ ଦେଲା ରେ। ମାତା ଗର୍ଭ ଧାରୀ ସିନା ଜନ୍ମ ଦେଲା, ଜନ୍ମ ଦେଲା ବେଳକୁ କର ମନ ଦେଲା ରେ।
କପଟ ପଶାଖେଳରେ ନଇ ବିଶ୍ୱାସ, ବିଶ୍ୱାସରେ ବିଷ ଦେ କଲା ସର୍ବନାଶ।
ଆସରେ କୀଟ ଦଶବଳ।
ଚାଲନ୍ତୁ ସର୍ବେ, ଚପଳାଙ୍ଗୀ ଦ୍ରୌପଦୀକୁ ନେଇ ଆସିବା କୁରୁସଭା ମଧ୍ୟେ। ପ୍ରସ୍ଫୁଟିତ ବିକଚ ଭରୁକେ ଦେଖିବ ଏ ମହାମାନ୍ୟଗଣ।
ଦୁର୍ଯ୍ୟୋଧନ, ଏ ଅନ୍ୟାୟ ଦେଖିବା ଆମ ପକ୍ଷେ ଚକ୍ଷୁଶୂଳ। ମହାସତୀ ଶିରୋମଣି ଭାରତର କୂଳବଧୂକୁ ତୁମେ ଟାଣି ଆଣି ମହାମାନ୍ୟ ଗୁରୁବର୍ଗଙ୍କ ଆଖି ଆଗରେ ଉଲଗ୍ନ କରିବ? ଛି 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 ଛି, ନୁହେଁ।
ଭଣଜା, ଏ କଥାରେ କାନ ଦିଅନି ଭଣଜା। ଶକୁନିର କାର୍ଯ୍ୟ ହିସାବରେ ତୁମେ କାମ କର ଭଣଜା। ଶୁଷ୍କ ଉସ୍ତ ପତ୍ର ସମ ଭୀଷ୍ମ ମହାରଥୀ ଯେଉଁ ପଟୁ ହାୱା ଆସେ ସେପଟକୁ ଉଠିବାକୁ ଚାହାନ୍ତି।
ମୁଁ କାହାରି କଥା ଶୁଣେନି ମାମୁଁ, ତୁମେ ମୋର ସୃଷ୍ଟି ସ୍ଥିତି ପ୍ରଳୟ।
ତାହେଲେ ଚାହିଁଛ କଣ ଭଣଜା? ଆସନ୍ତୁ କାଲିର ସଭାରେ ଦେଖିବା ମଜାଟା କେମିତି ହେବ।
ଆସନ୍ତୁ ସର୍ବେ।